ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ବିଭିନ୍ନ ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଉପସ୍ଥାପନା କରିଥାଉ, ଯାହାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ ସହିତ ଜଡ଼ିତ ହୋଇଥାଏ। ଆଜି ଏକ ସୁନ୍ଦର ବିଷୟ ଆମେ ଆଲୋଚନା କରିବା। ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ ଯେ ଆମର ପୁଅ ବା ଝିଅର ବିବାହ ପ୍ରସ୍ତାବ ଯଦି ଚାଲିଥାଏ, ତାହେଲେ ବିବାହ କେଉଁ ଦିଗରେ ହେବ, ତା'ର ଲାଇଫ୍ ପାର୍ଟନର ବା ଜୀବନସାଥୀ କ'ଣ କରୁଥିବେ, ବୈବାହିକ ଜୀବନ ତା'ର କିପରି ରହିବ, ତା'ର ଯେଉଁ ଶାଶୁଘର ପରିବାର ଲୋକେ ଇଏ କିପରି ରହିବେ, ତା ସହିତ ମିଳିମିଶି ଚଳିପାରିବେ କି ନାହିଁ, ବା ସିଏ ସେମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ କି ନାହିଁ, ଏ କଥା ମନ ମଧ୍ୟରେ ଆମର ବହୁତ ପ୍ରଶ୍ନ ଆସେ। ପୁଅ ଝିଅଙ୍କର ପିତାମାତାମାନେ ମଧ୍ୟ ମନ ଭିତରେ ତାଙ୍କର ଆଶଙ୍କା ଆସେ, ଆଶା ଆଶଙ୍କା ରହେ ଯେ ପ୍ରକୃତରେ ଭବିଷ୍ୟତ ଜୀବନ ତାଙ୍କର କେମିତି ରହିବ। ଆଜି ଆମେ ଆଲୋଚନା କରିବା ତା ମଧ୍ୟରୁ ଗୋଟିଏ ଦିଗ ଯେ ବିବାହ କେଉଁ ଦିଗରେ ସ୍ଥିର ହେବ, ଇଏ ଜାତକରୁ ଜଣାପଡ଼ିପାରିବ କି, ବା ଜାତକରେ ଗ୍ରହ ସ୍ଥିତିକୁ ଆମେ ଦେଖିଲେ ତର୍ଜମା କଲେ ଜାଣିପାରିବା କି ଯେ ଗୋଟେ ପୁଅ ବା ଝିଅର ବିବାହ କେଉଁ ଦିଗରେ ହେବ, ଘରଠାରୁ କେଉଁ ଦିଗରେ ତାଙ୍କର ବିବାହଘର ହେବ ଏବଂ ତାଙ୍କର ଲାଇଫ୍ ପାର୍ଟନର ଜଣକ କ'ଣ କରୁଥିବେ। ଦେଖନ୍ତୁ, ସୁନ୍ଦର ପ୍ରଶ୍ନ, ତାର ଉତ୍ତର ଜନ୍ମଜାତକରେ ରହିଛି, ଜନ୍ମକୁଣ୍ଡଳୀରେ ରହିଛି। ଯଦି ଆପଣମାନେ ବହୁ ସଂଖ୍ୟାରେ ଫୋନ୍ କରି କହୁଛନ୍ତି ଯେ ସାର୍, ଆମେ କାର୍ଯ୍ୟକ୍ରମ ଆପଣଙ୍କର ଦେଖୁଛୁ, ବହୁତ ଜିନିଷ ଶିଖୁଛୁ ଏବଂ ଆମେ ଆମ ନିଜ ଜାତକ ସହିତ ବା ନିଜ ପିଲାମାନଙ୍କ ଜାତକ ସହିତ, ପରିବାର ଲୋକ ସଦସ୍ୟଙ୍କ ଜାତକ ସହିତ ମେଳ କରିକି ଦେଖୁଛୁ, ଯାହା ଆପଣ କହୁଛନ୍ତି ସେୟା ହିଁ ଏକ୍ଜାକ୍ଟଲି ଆମ ଲାଇଫ୍ରେ ବା ଜୀବନରେ ଘଟୁଛି। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ତେଣୁ ବିବାହ ତଥା ବୈବାହିକ ଜୀବନ କିପରି ବିତିବ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସପ୍ତମ ସ୍ଥାନ, ସପ୍ତମ ଭାବ। ଯଦି ସପ୍ତମ ସ୍ଥାନରେ ବସିଥିବା ଗ୍ରହକୁ ଆମେ ତର୍ଜମା କରିବା, ସପ୍ତମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ସପ୍ତମ ରାଶିର ମାଲିକ ସେ କେଉଁ ସ୍ଥାନରେ ବସିଛି, ଯଦି ଆମେ ତର୍ଜମା କରିବା ସପ୍ତମ ସ୍ଥାନକୁ କେଉଁ ଗ୍ରହ ଦେଖୁଛି ଏବଂ ବସିଥିବା ଗ୍ରହ, ଦୃଷ୍ଟି ପକାଉଥିବା ଗ୍ରହ ଏବଂ ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ଯେଉଁ ରାଶିରେ ବସିଛି, କେତେ ଦୂର ବଳବାନ ହେଇକରି ବସିଛି, ଯଦି ଆମେ ତାକୁ ତର୍ଜମା କରିପାରିବା, ଭଲ ଭାବରେ ଆନାଲାଇଜ୍ କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ବିବାହ କେଉଁ ଦିଗରେ ହେବ। ସାଧାରଣ ଭାବରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର କାରକତ୍ୱ ଗ୍ରହ। ଧରନ୍ତୁ ଜଣଙ୍କର ତୁଳା ଲଗ୍ନରେ ଗୋଟିଏ ପୁଅ ବା ଝିଅ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବିବାହ ପ୍ରସ୍ତାବ ଚାଲିଛି ଏବଂ ତାଙ୍କ ଜାତକ ଆମେ ଦେଖିଲେ ସପ୍ତମରେ ମଙ୍ଗଳ ଅଛନ୍ତି ମେଷରେ। ମଙ୍ଗଳଙ୍କ ଘର ମେଷ ରାଶି ଏବଂ ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର ଗ୍ରହ। ତେଣୁ ଆମେ ଏଇଠି କହିପାରିବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କିମ୍ବା ଦକ୍ଷିଣ ଦିଗରେ ଆପଣଙ୍କ ଝିଅର ବିବାହଘର ହେବ। ସେଭଳି ଭାବରେ ଗୋଟେ ଜାତକରେ ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି। ବୃହସ୍ପତି ହେଉଛନ୍ତି ଐଶାନ୍ୟ ଦିଗର କାରକତ୍ୱ ଗ୍ରହ। ତେଣୁ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବା ପୂର୍ବ ଦିଗରେ ଆପଣଙ୍କର ବିବାହ ହେବ। ଏକଥା ପୁଅ ବା ଝିଅଙ୍କର ବିବାହ ପ୍ରସ୍ତାବ ଲାଗିବ ବା ଏଇ ସ୍ଥାନରେ ବିବାହ ସ୍ଥିର ହେବ। ବୃହସ୍ପତିଙ୍କୁ ଆମେ ଗୋଟେ ଧର୍ମକାରକ ଗ୍ରହ କହିଥାଉ। ତେଣୁ ଯଦି ଧରନ୍ତୁ ସପ୍ତମରେ ବୃହସ୍ପତି ଅଛନ୍ତି, ତାହେଲେ ଆମେ କହିପାରିବା ଯେ ଗୋଟିଏ ଧର୍ମ ଅନୁଷ୍ଠାନ, ଅର୍ଥାତ୍ ଗୋଟେ ମଠ, ମନ୍ଦିର କିମ୍ବା ସ୍କୁଲ ବା କଲେଜ ମଧ୍ୟ ଶିକ୍ଷା ମନ୍ଦିର। ତେଣୁ ସ୍କୁଲ ବା କଲେଜ ଯେଉଁଠି ବିବାହ ସ୍ଥିର ହେବ ଝିଅ ପାଇଁକା, ତାଙ୍କ ଘର ପାଖରେ ଏଇ ସ୍ଥିତି ଥିବ। ଅର୍ଥାତ୍ ଯେଉଁଠି ପ୍ରସ୍ତାବ ସ୍ଥିର ହେବ, ପ୍ରଥମତଃ ବୃହସ୍ପତିଙ୍କ କାରଣରୁ ଉତ୍ତର ପୂର୍ବ ଈଶାନ୍ୟ କୋଣ ବା ପୂର୍ବ ଦିଗରେ ଏବଂ ଘର ପାଖରେ ଗୋଟେ ମନ୍ଦିର, ମଠ କିମ୍ବା ସ୍କୁଲ ବା କଲେଜଟିଏ ଥିବ। ଆପଣ ଦେଖିବେ ବାସ୍ତବିକ ଯେତେବେଳେ ଯେଉଁ ଜାଗାରେ ବିବାହ ସ୍ଥିର ହେବ, ସେଇ ଜାଗାରେ ସେଇଭଳି ଲକ୍ଷଣ ହିଁ ଥିବ। ସେଭଳି ଭାବରେ ଆମେ ଦେଖିବା, ଧରନ୍ତୁ ଜାତକରେ ସପ୍ତମ ସ୍ଥାନରେ ତିନି ଗୋଟି ଗ୍ରହ ଅଛନ୍ତି, ସେଠି କନଫ୍ୟୁଜ୍ ହେବ ଯେ ଆପଣ ଗୋଟିଏ ଗୋଟିଏ ଗ୍ରହ କଥା କହିଲେ, ରବିଙ୍କ କଥା କହିଲେ ପୂର୍ବ ଦିଗ, ମଙ୍ଗଳଙ୍କ କଥା କହିଲେ ଦକ୍ଷିଣ ଦିଗ, ବୃହସ୍ପତିଙ୍କ କଥା କହିଲେ ଉତ୍ତର ପୂର୍ବ ଈଶାନ୍ୟ କୋଣ, ବୁଧ ଯଦି ଅଛନ୍ତି ତାହେଲେ ଉତ୍ତର ଦିଗ, ତେଣୁ ଶନି ଥିଲେ ପଶ୍ଚିମ ଦିଗ। ତେଣୁ ଆମେ ଗୋଟିଏ ଗୋଟିଏ ଗ୍ରହଙ୍କୁ ଧରିକିରି ଆମେ ଦିଗ ନିରୂପିତ କଲେ କିନ୍ତୁ ଗୋଟେ ରାଶିରେ ତିନୋଟି ଗ୍ରହ ଅଛନ୍ତି, ସପ୍ତମ ସ୍ଥାନରେ ତିନୋଟି ଗ୍ରହ ଅଛନ୍ତି, ତାହେଲେ କେଉଁ ଦିଗରେ ବିବାହଘର ହେବ ବୋଲି ଆମେ କହିବା। ଦେଖନ୍ତୁ, ଆମେ ଆଉ ଏକ ଉଦାହରଣାତ୍ମକ ନେବା।
ଧରନ୍ତୁ କର୍କଟ ଲଗ୍ନ, କର୍କଟ ଲଗ୍ନର ସପ୍ତମ ପଡ଼ିବ କ'ଣ ନା ମକର। ମକର ରାଶିଟି ସପ୍ତମ ଭାବ ପଡ଼ିବ। ସେଠି ଦେଖିଲେ ସପ୍ତମରେ ରବି ଅଛନ୍ତି, ଯିଏ ପୂର୍ବ ଦିଗକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଶନି ମଧ୍ୟ ଅଛନ୍ତି, ଯିଏ ପଶ୍ଚିମ ଦିଗକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ବୁଧ ଅଛନ୍ତି, ଯିଏ ଉତ୍ତର ଦିଗକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଧରନ୍ତୁ ତିନିଟା ଗ୍ରହ ଅଛନ୍ତି, ରବି ବି ଅଛନ୍ତି, ଆପଣଙ୍କର ଶନି ବି ଅଛନ୍ତି, ବୁଧ ବି ଅଛନ୍ତି। ତେବେ ଆମେ ତିନି ଦିଗ ତ କହିପାରିବା ନାହିଁ। ଏଠି ଆମେ ଦେଖିବା, ତାଙ୍କୁ ଆମେ କହିବା ବିଶେଷ କରି ଯେହେତୁ ରବି ଶନିଙ୍କର ତାତ୍କାଳିକ ଶତ୍ରୁ, ତେଣୁ ରବିଙ୍କ ଦିଗ ପୂର୍ବ ଦିଗ ଏଠି କଟିଗଲା। ଶନି ନିଜ ଘରେ ଅଛନ୍ତି, ତେଣୁ ପଶ୍ଚିମ ଦିଗରେ ବିବାହଘର ହେବ, କିମ୍ବା ବୁଧଙ୍କର ଉତ୍ତର ଥିବାରୁ ଉତ୍ତର ପଶ୍ଚିମ, ମାନେ ପଶ୍ଚିମଟି 100% ରହିବ। ତେଣୁ ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ବିବାହ ସୁନିଶ୍ଚିତ ହେବ। ତେଣୁ ତିନିଟି ଗ୍ରହ ଥିଲେ ମଧ୍ୟ ଏଠି ଆମେ ଗ୍ରହଙ୍କର ବଳାବଳକୁ ଦେଖି ଆମେ କାଲକୁଲେଟ୍ କରିପାରିବା। ଧରନ୍ତୁ ସେଇ ସମାନ କଥା, ସେଇ କର୍କଟ ଲଗ୍ନ, ରବି ବୁଧ ଶୁକ୍ର ସପ୍ତମରେ ଅଛନ୍ତି, ଶନି ଅଛନ୍ତି ଜାତକରେ ଆପଣଙ୍କର କେଉଁଠି ନା ମେଷରେ ନୀଚ ହେଇକିରି ଅଛନ୍ତି। ତାହେଲେ ଆମେ ଦିଗ କେମିତି ନିର୍ଣ୍ଣୟ କରିବା? ତ ସେଠି ଶନି ବସିଥିବାରୁ ନିଜ ଘରେ ଆମେ ପଶ୍ଚିମକୁ ଗୁରୁତ୍ୱ ଦେଲୁ। ଏଠି ଦେଖନ୍ତୁ, ରବି ବୁଧ ଶୁକ୍ର ସପ୍ତମ ରହିଲେ, ଶନି ନୀଚ ହେଲେ ଦକ୍ଷିଣରେ। ଶୁକ୍ର ହେଉଛନ୍ତି ଦକ୍ଷିଣ ପୂର୍ବ ଅଗ୍ନିକୋଣର କାରକତ୍ୱ ଗ୍ରହ। ଶନି ଯେଉଁ ରାଶିରେ ବସିଲେ ମେଷ ରାଶି, ମଙ୍ଗଳଙ୍କ କ୍ଷେତ୍ର, ତା ମଧ୍ୟ ଦକ୍ଷିଣ। ତେଣୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ଏ କଥା ଜାତକରୁ କୁହାଯାଇପାରିବ। ସେଭଳି ଜାତକରୁ ଜଣାଯାଇପାରିବ ଯେ ଝିଅଟି ଯାହାକୁ ବିବାହ କରିବ ସେ ପିଲାର ସ୍ୱଭାବ କେମିତି ହେଇଥିବ, ତାର କର୍ମକ୍ଷେତ୍ର କ'ଣ ଥିବ, ମାନେ କେଉଁ ପାଖାପାଖି କେଉଁ ରିଲେଟେଡ଼୍ କାମ କରୁଥିବ, IT software କାମ କରୁଥିବ ନା ଡକ୍ଟର ହେଇଥିବ ନା ଶିକ୍ଷା ବିଭାଗରେ କାମ କରୁଥିବ ନା ତାର ମାନେ କୌଣସି ବ୍ୟବସାୟ କରୁଥିବ, ଏକଥା ଜାତକରୁ ଜଣାପଡ଼ିପାରିବ କି? ନିଶ୍ଚୟ ଏକଥା ମଧ୍ୟ ଜଣାପଡ଼ିପାରିବ। ତେବେ ସେ ସମ୍ପର୍କରେ ଆମେ ଆଗକୁ ବଢ଼ିବା। ଜଣେ କଲର ଆମ ସହିତ, ଜଣେ ଦର୍ଶକ ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ପ୍ରଥମେ ନେଇଯିବା। ହ୍ୟାଲୋ।
ହଁ ସାର୍, କହୁଛି।
ଆପଣଙ୍କ ପୁରା ନାଁ କୁହନ୍ତୁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ।
ନଳିନୀ ପ୍ରଭା ନାୟକ।
ନଳିନୀ କଟକରୁ କହୁଛନ୍ତି। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ବିଷୟଟି ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଜଣାଅଛି ଆପଣଙ୍କୁ?
ମୁଁ କହୁଛି ଆଉ 19/3/1986 ମସିହା।
ବୁଧବାର ଦିନ ଜନ୍ମ?
ହଁ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ଟିକେ ଏମିତି ଦୁଃଖ ଜଣେଇବାକୁ ଆପଣଙ୍କ ପାଖକୁ ଫୋନ କଲି। ସବୁବେଳେ କାହିଁ ମୁଁ ଏମିତି ରାଗୁଛି ଆଉ ସମସ୍ତଙ୍କୁ ଏମିତି ସନ୍ଦେହ କରୁଛି, ମତେ ଏମିତି କହୁଛନ୍ତି ସବୁବେଳେ। ଦୁଃଖ ସାର୍, କିଛି ଯାହା ଯୋଉ ହାତ ଧରୁଛି ସେ ଡାଳ ଭାଙ୍ଗୁଛି। ଆଉ ସ୍ୱାମୀ ଏମିତି ଅଧା ବାଟରୁ ଛାଡ଼ି ଦେଇ ଗଲେ। ଝିଅ ହଉଛି ଗୋଟେ 11 ବର୍ଷର, ଗୋଟେ 5 ବର୍ଷର।
ଦେଖନ୍ତୁ, ଜୀବନ ମାନେ ସଂଘର୍ଷ, ବୁଝିପାରୁଛନ୍ତି? ଜୀବନର ଅନ୍ୟ ନାଁ ହେଉଛି ସଂଘର୍ଷ। ତେଣୁ ଆପଣଙ୍କ ଜୀବନରେ ସଂଘର୍ଷ ରହୁଛି। ଆପଣଙ୍କର ହେଉଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର। ଯେଉଁ ଜନ୍ମ ତାରିଖ ଦେଲେ ସେ ତାରିଖ ହିସାବରେ ଯେଉଁ ଦେଖିବା, ମିଥୁନ ରାଶି, ଆଦ୍ରା ନକ୍ଷତ୍ର ଏବଂ କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଯଦି ଜାତକୁ ଦେଖିବା, ଜନ୍ମ ବେଳକୁ ରାହୁ ମହାଦଶା ବାକି ଥିଲେ ବା ବଳକା ଥିଲେ। ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି। ବର୍ତ୍ତମାନ ଶନିଙ୍କର ଦଶା ଜନ୍ମ ଜାତକରେ ଚାଲୁଅଛି। ଶନି ମହାଦଶା ଚାଲୁଥିବାରୁ ଆପଣଙ୍କର ବହୁତ ପୀଡ଼ା ରହୁଛି, ସମସ୍ୟା ରହୁଛି। ନିଜ ଲୋକମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି। ଯେଉଁମାନଙ୍କୁ ଆପଣ ସ୍ନେହ କରନ୍ତି, ଆଦର କରନ୍ତି, ଶାଶୁଘର ପରିବାର ଲୋକ କି ନିଜ ବାପଘର ପରିବାର ଲୋକ, ସେମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି। ବର୍ତ୍ତମାନ ସମୟରେ ମୁଁ ଦେଖୁଛି ପାଖରେ ଅର୍ଥ ଆଦୌ ରହୁନାହିଁ, ଆର୍ଥିକ ସ୍ଥିତି ବହୁତ ଖରାପ ରହୁଛି, ଯଦ୍ୱାରା କି ମାନସିକ ସ୍ଥିତି ଆପଣଙ୍କର ଭାଙ୍ଗି ପଡ଼ିଛି। କ'ଣ କରିବି, କ'ଣ ନ କରିବି ଜାଣିପାରୁନାହାନ୍ତି। ଗୋଟେ ଆଶା ଆଶଙ୍କା ଭିତରେ ଆପଣ ଗତି କରୁଛନ୍ତି ବର୍ତ୍ତମାନ ସମୟ।
ହେଇଯାଉଛି।
ଆଜ୍ଞା, ବିବ୍ରତ ହେଇଯାଉଛନ୍ତି। ବର୍ତ୍ତମାନ ଯଦି ମୁଁ ଗ୍ରହ ସ୍ଥିତି ଦେଖିବି, 2029 ମସିହା ପର୍ଯ୍ୟନ୍ତ ଟିକେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ। ପାଖାପାଖି ଆହୁରି 4 ବର୍ଷ ଶନିଙ୍କର ପ୍ରଭାବ ଆପଣ ଜାତକରେ ରହିବ। ଆପଣ ପ୍ରତିକାର କରନ୍ତୁ। ଶନିଙ୍କର ବୃକ୍ଷ ହେଉଛି ବାଡ଼ି ଅଁଳା, କେହି କେହି ତାକୁ ଭୂଇଁ ଅଁଳା କହିଥାନ୍ତି। ତେଣୁ ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ତା ସହିତ ଶନି ଗ୍ରହଙ୍କ ପାଇଁ ଆପଣ ଯଦି ପାରିବେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ହନୁମାନଙ୍କ ଉଦ୍ଦେଶ୍ୟରେ, ଯଦ୍ୱାରା କି ଶନି ପ୍ରସନ୍ନ ହେବେ। ହନୁମାନଙ୍କ କୃପାରୁ ଶନିଙ୍କର ଯେଉଁ କ୍ଷତି ରହୁଛି ବା ଶନିକି ଯେଉଁ ପ୍ରଭାବିତ କରୁଛନ୍ତି ତାହା ଆଉ ପ୍ରଭାବିତ କରିବେ ନାହିଁ। ଏବଂ ଶନିବାର ଗୁଡ଼ିକରେ ଆପଣ ବୁଲା କୁକୁର ବା ବାହାରେ ଯେଉଁ ରାସ୍ତାରେ ବୁଲୁଛନ୍ତି କୁକୁର, ତାଙ୍କୁ ଖାଇବା ପାଇଁ ଦିଅନ୍ତୁ।
ପେଟ ପୁରା ଭୋଜନ ତାଙ୍କୁ ଖାଇବାକୁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆପଣଙ୍କ ଜୀବନରେ ଯାହା ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଧନ୍ୟବାଦ।
ହଁ, ମୁଁ ସେଇଟା ହଉ ସାର୍, ରହୁଛି, ନମସ୍କାର।
ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର ସମସ୍ୟା କ'ଣ ଅଛି ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ। ଆପଣଙ୍କର ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ସାର୍, ମୁଁ ଖୋର୍ଦ୍ଧାରୁ ସ୍ମିତା ପଟ୍ଟନାୟକ କହୁଥିଲି।
କେଉଁ ଜାଗାରୁ କହୁଥିଲେ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ କହୁଛନ୍ତି। ଆପଣଙ୍କ ପୁରା ନାଁ କୁହନ୍ତୁ।
ଆଜ୍ଞା?
ଆପଣଙ୍କ ପୁରା ନାଁଟି କୁହନ୍ତୁ, ପୁରା ନାମ କୁହନ୍ତୁ।
ମୋ ନାଁଟା ହେଉଛି ସ୍ମିତା ପଟ୍ଟନାୟକ।
ସ୍ମିତା ପଟ୍ଟନାୟକ, ଖୋର୍ଦ୍ଧାରୁ କହୁଛନ୍ତି। କାହା ବିଷୟରେ ଜାଣିବେ?
ସାର୍, ମୋର ପୁଅ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କର ନାଁଟି କୁହନ୍ତୁ।
ସାତ୍ୱିକ ନାୟକ।
ସ୍ୱାତିକ ନାୟକ। ତାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ସାର୍, ସ୍ୱାତିକ ନୁହେଁ, ସାତ୍ୱିକ।
ଆଚ୍ଛା, ତାର ଜନ୍ମ ତାରିଖ କୁହନ୍ତୁ।
ସାର୍, 2007।
ଆଜ୍ଞା।
ହଁ, 25/5 ବୋଧେ ସେଇଟା ଆଜ୍ଞା। ସାର୍, ଟିକେ ମୁଁ କନଫ୍ୟୁଜ୍ ରହୁଛି, 25/5 ବୋଧେ।
25/5/2007।
ଆଜ୍ଞା, 2007।
2007। ଆଚ୍ଛା, ଠିକ୍ ଅଛି। ସମୟ କୁହନ୍ତୁ।
ସାର୍, 6ଟା କେତେ, ମୁଁ ତ ପର୍ଟିକୁଲାରଟା ଡେଟ୍ ମାନେ ଏଇଟା ଲକ୍ଷ୍ୟ କରିନି।
6ଟା ମାନେ ସନ୍ଧ୍ୟା ନା ଆପଣଙ୍କର?
ସାର୍, ସକାଳ।
ସକାଳ 6ଟା।
ଆଜ୍ଞା।
ଆଚ୍ଛା, କ'ଣ କେଉଁ ଜାଗାରେ ଜନ୍ମ?
Women's nursing home, Cuttack.
କଟକରେ ଜନ୍ମ। ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଆଚ୍ଛା, ତାର ଜାତକ ଯାହା ମୁଁ ଦେଖୁଛି ପୁଅର, ତାର ହେଉଛି କନ୍ୟା ରାଶି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଏବଂ ଜାତକ ଯଦି ଦେଖିବା ତାହେଲେ କନ୍ୟା ରାଶି। ପ୍ରଶ୍ନ କ'ଣ ରହିଛି ମୋତେ କୁହନ୍ତୁ।
ଆଜ୍ଞା?
ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପିଲା ବିଷୟରେ?
ପ୍ରଶ୍ନ ଆଜ୍ଞା, 2-3 ବର୍ଷ ହେଲାଣି ମୁଁ ଲକ୍ଷ୍ୟ କରୁଛି ପାଠ ପଢ଼ାରେ ମନ ନାହିଁ, ଦୁଷ୍ଟାମି ବହୁତ, ଜିଦ୍ଦି, ଚଗଲାମି ହଉଛି ବହୁତ।
ଆଚ୍ଛା, ଦେଖନ୍ତୁ ତାର
ଆଉ ବହୁତ ରାଗୁଛି।
ପ୍ରବଳ ରାଗୁଛି। ଦେଖନ୍ତୁ, ତାର ଜାତକ ଯଦି ଦେଖିବା, ତାର ଜାତକରେ ଆପଣ ଦେଖିବେ ଗୋଟିଏ କଥା, ରାହୁ ରହିଛନ୍ତି କୁମ୍ଭ ରାଶିରେ ଏବଂ ଶନି ରହିଛନ୍ତି କର୍କଟ ରାଶିରେ, ଚନ୍ଦ୍ର କେତୁ ଏକତ୍ର ଭାବେ ରହିଛନ୍ତି।
ଆଜ୍ଞା।
ଯେଉଁମାନଙ୍କ ଜାତକରେ, ଆପଣଙ୍କ ପୁଅ ବୋଲି ନୁହଁ, ଯେଉଁମାନଙ୍କ ଜାତକରେ ଚନ୍ଦ୍ର କେତୁ ଏକତ୍ର ଥାନ୍ତି, ଚନ୍ଦ୍ର ରାହୁ ଏକତ୍ର ଥାନ୍ତି, ମଙ୍ଗଳ ଶନି ଏକତ୍ର ଥାନ୍ତି ଯେଉଁମାନଙ୍କ ଜାତକରେ, ସେମାନେ ସାଧାରଣ କଥାରେ ବିରକ୍ତ ହୋଇଯାଆନ୍ତି, କ୍ରୋଧାନ୍ୱିତ ହୋଇଯାଆନ୍ତି, ଜିଦଖୋର ମନୋବୃତ୍ତି ରହିଥାନ୍ତି, ଯେଉଁଟା କହିବେ ସେଇଟା କରିବେ, ପୁରା ଜିଦ୍ଦି ହେବେ, ବୁଝିପାରୁଛନ୍ତି?
ଆଜ୍ଞା।
ଏବଂ ପୁଅ ମଧ୍ୟ ଆପଣଙ୍କର ବହୁତ ଜିଦ୍ଦି ହେଉଛି।
ଆଜ୍ଞା।
ତାର ଯଦି ମୁଁ ଦେଖିବି ପାଠପଢ଼ା, ପିଲାଦିନେ ତାର ସପ୍ତମ ପର୍ଯ୍ୟନ୍ତ ପାଠ ବହୁତ ବଢ଼ିଆ ଥିଲା। ଆପଣ ଦେଖିବେ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ସେ 90% ଏବଭ ମାର୍କ ଆଣୁଥିଲା, ଭଲ ପଢ଼ାପଢ଼ି କରୁଥିଲା।
ଆଜ୍ଞା।
କିନ୍ତୁ କ୍ଲାସ୍ 8ରୁ ବା ନାଇନ୍ଥରୁ ସେ ଧୀରେ ଧୀରେ ମିତ୍ରପ୍ରିୟ ହେଇଗଲା, ବହୁତ ସାଙ୍ଗସାଥି ପ୍ରିୟ ହେଇଗଲା ଏବଂ ପଢ଼ାପଢ଼ି ପ୍ରତି ଆଉ ଆଗ୍ରହ କଲା ନାହିଁ।
ଆଜ୍ଞା। ଆଜ୍ଞା।
+2 ମଧ୍ୟ ଟିକେ 10th ଅପେକ୍ଷା ଆହୁରି କମ୍ ରଖିଲା, ଡାଉନ୍ ଟିକେ କଲା। ଏବଂ ବଡ଼ କଥା ହେଉଛି ସେ ବହୁତ ଫିକିଲ୍ ରହୁଛି, ସିରିୟସ୍ ହେଉନି କୌଣସି କଥାରେ, ସେ ସିରିୟସନେସ୍ ତା ପାଖରେ ନାହିଁ, ବୁଝିପାରୁଛନ୍ତି?
ଆଜ୍ଞା। ନାଇଁ ଆଜ୍ଞା ସାର୍।
ସିରିୟସନେସ୍ ନଥିବାରୁ ସେ କୌଣସି କାମକୁ ଠିକ୍ ଭାବରେ କରୁନାହିଁ ଏବଂ ପୁରା ଯେଉଁ କୁହନ୍ତିନି ଆପଣଙ୍କର ଅଳସୁଆ ବା ସୁସ୍ଥିଆ ସ୍ୱଭାବର ହେଇଯାଉଛି,
ଆଜ୍ଞା।
ଯେଉଁଟାକି ତାର ଫ୍ୟୁଚର ପାଇଁ ବା କ୍ୟାରିୟର ପାଇଁ ଆଦୌ ଭଲ ନୁହଁ। ତା ପାଖରେ ଭଲ ଯୋଗ୍ୟତା ଅଛି, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାତକ ଦେଖି ଜାଣୁଛି। He have so much talent, ତାର ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି, ବଟ୍ ସେ ଟ୍ୟାଲେଣ୍ଟର ସେ ସଦୁପଯୋଗ କରୁନାହିଁ। ଆଉ ସାଙ୍ଗସାଥି ପ୍ରବଳ ହେଉଛି, ମିତ୍ରମାନଙ୍କ ଦ୍ୱାରା ସେ ପ୍ରଭାବିତ ହେଉଛି, ତାଙ୍କର ଇନଫ୍ଲୁଏନ୍ସରେ ସେ ଇନଫ୍ଲୁଏନ୍ସ ହେଉଛି, ସାଙ୍ଗମାନେ ତାକୁ ବହୁତ ଡାଇଭର୍ଟ, ଯେଉଁଟା ବହୁତ ଡାଇଭର୍ଟ କରୁଛନ୍ତି।
ପୁରା ସାଙ୍ଗ, ହଁ, ସାଙ୍ଗ।
ସାଙ୍ଗ, ଆଜ୍ଞା। ଏବଂ ତାର ଦେଖୁଛି ତାର ଗୋଟେ କିଛି ଛୋଟ ମୋଟ ଦୁର୍ଘଟଣା ଘଟିଥିଲା କି ଆପଣଙ୍କର ଗାଡ଼ିରୁ ପଡ଼ିଯିବା ହଉ ବା
ଏବେ ଯୋଉ ଦିନ +2 ପରୀକ୍ଷା ଆରମ୍ଭ ହେଲା, ଏଇ 2 ଦିନ ତଳେ, ସେଇଦିନ ହିଁ ହେଲା ଆକ୍ସିଡେଣ୍ଟଟା ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା, କିନ୍ତୁ ସେ ଅଳ୍ପ ଅଳ୍ପରେ ଜଷ୍ଟ ରକ୍ଷା ପାଇଲା ଭଳିଆ ହେଇଛି, ବୁଝିପାରୁଛନ୍ତି?
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ତା ପାଇଁ ଗୋଟେ ରୁଦ୍ରାଭିଷେକ କରାନ୍ତୁ। ତାର ଟିକେ ଗ୍ରହ ସ୍ଥିତି ବହୁତ ଖରାପ ଚାଲିଛି। ଶିବ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ ତାର ଗୋଟେ ରୁଦ୍ରାଭିଷେକ କରନ୍ତୁ।
ଆଜ୍ଞା।
ପରୀକ୍ଷା ସରିଯାଉ, ରୁଦ୍ରାଭିଷେକ ଗୋଟେ କରନ୍ତୁ।
ଆଜ୍ଞା।
ଦେଖିବେ ତାର ଯେଉଁ ବାଧା ଅଛି, ସମସ୍ୟା ରହିଛି, ତା ଦୂରୀଭୂତ ହେବ। ଫ୍ୟୁଚର ଯଦି ଦେଖିବେ, ତାର ଭବିଷ୍ୟତ ଜୀବନ ଭଲ ରହିଛି, କିନ୍ତୁ ତାକୁ କହିବେ ବହୁତ ପରିଶ୍ରମ କରିବ।
ଆଜ୍ଞା।
କଠିନ ପରିଶ୍ରମ କରିବା ଆବଶ୍ୟକ ନାହିଁ, ଅଳ୍ପ ପରିଶ୍ରମ କଲେ ମଧ୍ୟ ତାର ଟ୍ୟାଲେଣ୍ଟ ଅଛି, ସଫଳତା ପାଇବ। ସେ ଆଦୌ କରୁନାହିଁ, ସେଇଟା ହେଉଛି ଦୁଃଖର ବିଷୟ। ପରିଶ୍ରମ ତ ଯାହାହେଲେ ବି କରିବାକୁ ପଡ଼ିବ ନା, ତେଣୁ ସେ ଆଦୌ କରୁନାହିଁ।
ଆଜ୍ଞା।
ମୁଁ ତାକୁ କଠିନ ପରିଶ୍ରମ କରିବା ପାଇଁ କହିବିନି। ତା ଜାତକର ଯେଉଁ ଗ୍ରହ ସ୍ଥିତି, ସେ ଅଳ୍ପ ପରିଶ୍ରମରେ ସଫଳତା ପାଇବ, ସେ ଅଳ୍ପ ମଧ୍ୟ କରୁନାହିଁ। ତେଣୁ ତାକୁ କୁହନ୍ତୁ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବ, ପଢ଼ାପଢ଼ି କରିବ। ଏବଂ ତା ପାଇଁ ଯେଉଁ ପ୍ରତିକାର ସ୍ୱରୂପ ଆପଣଙ୍କୁ ମୁଁ କହିବି, ଆପଣ ଗୋଟେ ବାଡ଼ି ଅଁଳା ବୃକ୍ଷ, ଯାହା କୁହନ୍ତି ଶନିଙ୍କର ବୃକ୍ଷ, ଭୂଇଁ ଅଁଳା ବୃକ୍ଷ ବି କୁହାଯାଏ, ସେ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ନୀଳ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ, ଯେକୌଣସି ଧଳା ଫୁଲ ଦେଇ ଆପଣ ପୂଜା କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ଶନିବାର ଗୁଡ଼ିକରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଆପଣ ମହୁ କିଛି ତାର ଗୋତ୍ର ନାଁରେ ମହୁ ଲାଗି କରନ୍ତୁ। ଯେଉଁ ଆପଣ ମହୁ ମାର୍କେଟରେ ମିଳୁଛି, ଭଲ ମହୁ, କିଛିଟା ଅଳ୍ପ ମହୁ ଜଳ ସହିତ ମିଶାଇ, ନହେଲେ ଖାଲି ମହୁ ଶିବଲିଙ୍ଗରେ ବ୍ରାହ୍ମଣ ଦ୍ୱାରା ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ହଁ ସାର୍।
ଧନ୍ୟବାଦ ଆଜ୍ଞା। ତେବେ ଆମେ ଆଲୋଚନା କରୁଥିଲେ ଜନ୍ମଜାତକରେ ବିବାହ କେଉଁ ଦିଗରେ ହେବ ଏବଂ ବିବାହ ଯାହାକୁ ଜଣେ କରିବେ ବା ଗୋଟେ କନ୍ୟାଟି ଯେତେବେଳେ ବିବାହ କରିବେ ତାର ସ୍ୱାମୀ କ'ଣ କରୁଥିବେ ଏକଥା ଜଣାପଡ଼ିବ କି ନାହିଁ। ଦିଗ ସମ୍ପର୍କରେ ମୁଁ ଆଲୋଚନା କଲି କାର୍ଯ୍ୟକ୍ରମ ପ୍ରଥମରେ ଯେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଆପଣମାନେ ଦିଗକୁ ନିର୍ଣ୍ଣୟ କରିପାରିବେ। ଏବଂ ତା ସହିତ ଆମେ ଆଲୋଚନା କରିବା ଯେ ଯାହାକୁ ଗୋଟେ ଝିଅ ବିବାହ କରିବ ତାଙ୍କର ଉଡ଼ବି ଲାଇଫ୍ ପାର୍ଟନର କ'ଣ କରୁଥିବେ ସେ କଥା ଜଣାପଡ଼ିବ କି? ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ର ହେଉଛି ଆପଣଙ୍କ ଦଶମ ସ୍ଥାନ। ଗୋଟେ ବ୍ୟକ୍ତିବିଶେଷର 10th ହାଉସ୍ରୁ ତାର ଜବ୍ ବିଷୟରେ, ତାର କ୍ୟାରିୟର ବିଷୟରେ, ତାର କର୍ମ ବିଷୟରେ ଜଣାପଡ଼ିଥାଏ। ସେଇଭଳି ଭାବରେ ଆପଣଙ୍କ ଲାଇଫ୍ ପାର୍ଟନର ହାଉସ୍ ହେଉଛି ଲଗ୍ନର ସପ୍ତମ। ତେଣୁ ସପ୍ତମ ରାଶିର 10th ଅର୍ଥାତ୍ ଲଗ୍ନର ଚତୁର୍ଥ। ସପ୍ତମରେ କେଉଁ ଗ୍ରହ ବସୁଛନ୍ତି ସପ୍ତମ ସ୍ଥାନରେ ଏବଂ ଚତୁର୍ଥାଧିପତି କେଉଁ ଜାଗାରେ ଅଛି, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛି, ତାକୁ ଦେଖି ତର୍ଜମା କରି ଆପଣ ଜାଣିପାରିବେ ଯେ ଆପଣଙ୍କ ଲାଇଫ୍ ପାର୍ଟନର କ'ଣ କରୁଥିବେ। ଫର୍ ଏକ୍ଜାମ୍ପଲ୍ ଆମେ କହିବା ସେଭେନ୍ଥ ଲର୍ଡ଼ ସପ୍ତମାଧିପତି ଏବଂ ବୃହସ୍ପତି ମଙ୍ଗଳ ଏକତ୍ର ଭାବରେ ଚତୁର୍ଥରେ, ଦଶମରେ କିମ୍ବା ଆପଣଙ୍କର ଧନସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଅଛନ୍ତି। ସପ୍ତମେଶ ମଙ୍ଗଳ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ ଗ୍ରହ, ମଙ୍ଗଳ ହେଉଛନ୍ତି ମ୍ୟାନେଜମେଣ୍ଟ କାରକ ଗ୍ରହ, ବୃହସ୍ପତି ଫାଇନାନ୍ସର ଗ୍ରହ ମଧ୍ୟ। ତେଣୁ ଆପଣ କହିପାରିବେ ସେ ଝିଅର ହଜବେଣ୍ଡ ବା ସ୍ୱାମୀ ନିଶ୍ଚୟ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଥିବେ କିମ୍ବା ଶିକ୍ଷା ବିଭାଗରେ ଟିଚର ବା ଲେକ୍ଚର ହେଇଥିବେ। ତେଣୁ ଏ ବିଭାଗରେ ନିଶ୍ଚୟ କାର୍ଯ୍ୟ କରୁଥିବେ, ଆଇଦର ଟିଚର ଭାବରେ ବା ଶିକ୍ଷା ବିଭାଗରେ ଟିଚର ବା ଲେକ୍ଚର ଭାବରେ କିମ୍ବା ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଥିବେ। ସେଇଭଳି ଆପଣ ଦେଖିଲେ ଜଣଙ୍କ ଜାତକରେ ସପ୍ତମ ସ୍ଥାନରେ ଚନ୍ଦ୍ର ଆଉ ଶନି ଅଛନ୍ତି। ତାହେଲେ ଶନି ଚନ୍ଦ୍ର ଏକତ୍ର ଥିଲେ ଆଇଦର ତାଙ୍କର ସ୍ୱାମୀ, ତାଙ୍କର ଉଡ୍ ବି ଲାଇଫ୍ ପାର୍ଟନର, ସେ ଆଇଦର ଏଗ୍ରିକଲଚର, ହର୍ଟିକଲଚର, IT ବା ସଫ୍ଟୱେୟାର ଏଇ ଫିଲ୍ଡରେ କିଛି କାମ କରୁଥିବେ। ତେଣୁ ଗୋଟେ ଝିଅର ଜାତକକୁ ଦେଖିକି ତର୍ଜମା କରିହେବ ବା ଗୋଟେ ପୁଅର ଜାତକକୁ ଦେଖି ତର୍ଜମା କରିହେବ ତାଙ୍କର ଜୀବନସାଥୀ ବା ଜୀବନ ସଙ୍ଗିନୀ କେଉଁ ଫିଲ୍ଡରେ କାମ କରୁଥିବେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣ କେଉଁ ଜାଗାରୁ କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ଘରଟା ହଉଛି ସାର୍ ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କେଉଁ ଜାଗାରୁ କହୁଛନ୍ତି ଆପଣ?
ଖଇରା ବ୍ଲକ, ମୁନିନ୍ଦା ଗ୍ରାମ।
ଆଚ୍ଛା, କାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ମୋର ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ସେ ନିଟ୍ରେ ପଢୁଛି, କୋଚିଂ ନଉଛି।
ଆଜ୍ଞା, ଆପଣଙ୍କର ନାଁଟି ପ୍ରଥମେ କୁହନ୍ତୁ।
କଣ ହବ ସେଇଥିପାଇଁ ଟିକେ ଜାଣିବା ପାଇଁ ଚାହୁଁଛି ଆଉ।
ଆଜ୍ଞା, ଆପଣଙ୍କ ନାଁଟି ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁଟି।
ମୋ ନାଁଟା ହଉଛି ପ୍ରତାପ କେଶରୀ ସାମଲ।
ପ୍ରତାପ କେଶରୀ ସାମଲ। ଆଉ ପୁଅ ନାଁଟି କୁହନ୍ତୁ।
ଗିରିଜା ଶଙ୍କର ସାମଲ।
ଗିରିଜା ଶଙ୍କର ସାମଲ, ଠିକ୍ ଅଛି। ପୁଅଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ କୁହନ୍ତୁ।
21/1/2007।
21 ଜାନୁଆରୀ 2007। ସମୟ?
ସନ୍ଧ୍ୟା 5ଟା 5ରେ ଜନ୍ମ ହେଇଥିଲା।
ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ହଉଛି ବାଲେଶ୍ୱର ହସ୍ପିଟାଲ।
ବାଲେଶ୍ୱର ହସ୍ପିଟାଲ। କ'ଣ ଏ ଜାଣିବା ପାଇଁ ଚାହୁଁଛନ୍ତି ଆପଣ କହିଲେ ପୁଅ ବିଷୟରେ?
ଯେ ଜାଣିବା ପାଇଁ ଚାହୁଁଛି ଯେ ସେ ଏଇ ଯୋଉ ଡାକ୍ତର ନିଟ୍ରେ ସେ ସଫଳତା ହବ କି ନାହିଁ, ତାର ଏଥର ରାଶି କଣ ହଉଛି, ଇଏ କରୁଛି, ପାଠ କେମିତି କରିବ, ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା। ଦେଖନ୍ତୁ, ପୁଅଙ୍କର ଜାତକ ଯଦି ଦେଖିବା ତାହେଲେ ପୁଅଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଏବଂ କର୍କଟ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
କର୍କଟ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ଶତଭିଷା ନକ୍ଷତ୍ର ଜନ୍ମଗ୍ରହଣ କରିଛି। ଜାତକରେ ଯଦି ଦେଖିବା ଲଗ୍ନରେ ଶନି ଅଛନ୍ତି, ଅଷ୍ଟମାଧିପତି 8 ଲର୍ଡ଼ ଲଗ୍ନରେ ଅଛନ୍ତି ଏବଂ ଲଗ୍ନ ଲର୍ଡ଼ ବା ଲଗ୍ନର ମାଲିକ ଯିଏ ଚନ୍ଦ୍ରମା, ସେ 8 ହାଉସ୍ ଜୀବନ ମୃତ୍ୟୁ ସ୍ଥାନରେ ଅର୍ଥାତ୍ ଶନିଙ୍କ ଘରେ ଅଛନ୍ତି। ଶନି ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଗୃହ ବିନିମୟ ହୋଇଛି ବା ହାଉସ୍ ଏକ୍ସଚେଞ୍ଜ ହେଇଛି। କର୍କଟ ରାଶିରେ ଅଷ୍ଟମାଧିପତି ଶନି ଅଛନ୍ତି ଏବଂ ଲଗ୍ନାଧିପତି ଚନ୍ଦ୍ରମା ସେ ଅଷ୍ଟମ ରାଶି କୁମ୍ଭ ରାଶିରେ ଅଛନ୍ତି ଏବଂ ଜାତକରେ କର୍ମାଧିପତି ହେଉଛନ୍ତି ମଙ୍ଗଳ, ସେ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବିଶ୍ୱାସ ଦେଉଛି, ଆପଣଙ୍କ ପୁଅ ନିଶ୍ଚୟ ଜଣେ ଭଲ ଡକ୍ଟର ହୋଇପାରିବ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ତା'ର ଯଥେଷ୍ଟ ସଫଳତା ରହିବ। ପିଲାଦିନୁ ସେ ଏଇ ଲାଇନ୍ ଛଡ଼ା ତାର ଆଉ କିଛି ଆଗ୍ରହ ବି ନଥିବ, ଦେଖିବେ।
ନା, ଆଉ କିଛି ନାହିଁ।
ସେ ଗୋଟିଏ ଜିଦ୍ଦି ଯେ ମୁଁ ଯେମିତି ହେଲେ ନିଟ୍ ପାଇବି। ସତ ନା ମିଛ?
ହଁ।
ଆଉ ଭଲ ପଢ଼ୁଛି ମଧ୍ୟ, ତାର ଏବଭ୍ ଦେନ୍ 90% ମାର୍କ ତାର ସବୁଥିରେ ଆସୁଛି, 93, 94% ମାର୍କ ତାର 10th, +2।
ୱେବ୍ରେ ପଢୁଥିଲା, ସେ ଆଦର୍ଶ ବିଦ୍ୟାଳୟରେ ପଢୁଥିଲା।
ଆଦର୍ଶ ବିଦ୍ୟାଳୟ ପଢ଼ୁଥିଲା। ଭଲ ପିଲା। ଜଗନ୍ନାଥ ଆପଣଙ୍କୁ ଭଲ ସନ୍ତାନଟେ ଦେଇଛନ୍ତି। ଆଉ ମୋର ଆଶା ବିଶ୍ୱାସ, ଏଇଟା ତାର ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର ଚେଷ୍ଟା କରୁଛି?
ନା, ଏଇଥର ସେ ଫାଷ୍ଟ ଦେଇଥିଲା +2 ପରେ। ଏଥର ନିଟ୍ ର କୋଚିଂ ନଉଛି ଆପଣଙ୍କର ଫିଜିକ୍ସ ବାଲା।
ଆଚ୍ଛା, ଫିଜିକ୍ସ ବାଲାରେ କରୁଛି। ଆଚ୍ଛା, ଠିକ୍ ଅଛି।
ନଉଛି ତାର ଏଇଥର, ଏଇ ତ 4 ତାରିଖ ପୁଣି ନିଟ୍।
ନିଶ୍ଚୟ ଆପଣଙ୍କ ପିଲା ପାଇଯିବ, କୌଣସି ଅସୁବିଧା ନାହିଁ। ତାର ବୃହସ୍ପତିଙ୍କର ଦଶା ମଧ୍ୟ ଚାଲିଛି। ବୃହସ୍ପତିରେ ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି, ପଜିଟିଭ୍ ରହିଛି, ତେଣୁ ପିଲା ନିଶ୍ଚୟ ପାଇଯିବ। ତାକୁ କୁହନ୍ତୁ ହାର୍ଡ଼ୱାର୍କ କରିବ, ନିଶ୍ଚୟ ପାଇବ। ଆଉ ଯେତେବେଳେ ସେ ପରୀକ୍ଷା ଦେବାକୁ ଯାଉଛି, ଗୋଟେ ହଳଦିଆ ରୁମାଲ ପାଖରେ ରଖିକିରି ଯିବ, ଦେଖିବେ ତା ପାଇଁ ଆଉ ଟିକେ ପଜିଟିଭ୍ ହେବ। କ୍ୟାରିୟର ଫ୍ୟୁଚର ବହୁତ ଭଲ ରହିଛି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଜାତକରୁ ଜଣାପଡ଼ିପାରିବ କି ଗୋଟେ ପୁଅ ବା ଝିଅଙ୍କର ବିବାହ କେଉଁ ଦିଗରେ ହେବ ଏବଂ ତାଙ୍କର ଜୀବନସାଥୀ ବା ଲାଇଫ୍ ପାର୍ଟନର କ'ଣ କରୁଥିବେ। ନିଶ୍ଚୟ ଜନ୍ମ ଜାତକ, ଜନ୍ମ କୁଣ୍ଡଳୀରେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ରହିଛି। ଯେଉଁ କଥା ମୁଁ ଆଲୋଚନା କଲି ଯେ ଲଗ୍ନର ସପ୍ତମ ସ୍ଥାନରେ ଥିବା ଗ୍ରହ ସେ ଦିଗ ନିର୍ଣ୍ଣୟ କରିଥାନ୍ତି, କେଉଁ ଦିଗରେ ଜଣେ ବିବାହ କରିବ, କେଉଁ ସମୟରେ ବିବାହଘର ହେବ, ବିବାହର ପାଖାପାଖି ପରିବେଶ କିପରି ଥିବ, ଅର୍ଥାତ୍ ଯେଉଁ ସ୍ଥାନରେ ଝିଅଟିଏ ବା ପୁଅଟିଏ ବିବାହ କରିବେ ପାଖରେ ପରିବେଶ କିପରି ଥିବ, ଏ ସମସ୍ତ କଥା ଜାତକରୁ ଜଣାପଡ଼ିବ। ଜୀବନସାଥୀ ଓଭରାଲ୍ କ'ଣ କରୁଥିବେ ବା ତାଙ୍କର ସ୍ୱଭାବ କେମିତି ହେଇଥିବ, ଏକଥା ମଧ୍ୟ ଜଣାପଡ଼ିପାରିବ। ତେବେ ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ଆପଣ ପୁଅ ଝିଅଙ୍କର ବିବାହ ସମ୍ପର୍କିତ, କର୍ମ ସମ୍ପର୍କିତ କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ଯେଉଁ ଟେଲିଫୋନ୍ ନମ୍ବରରେ, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ଆପଣ ଯୋଗାଯୋଗ କରିପାରିବେ, ମୋ ସହିତ ସାକ୍ଷାତ କରିପାରିବେ, କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ କନସଲଟାନ୍ସ ପାଇପାରିବେ ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ମୋ ଠାରୁ ଯୋଗାଯୋଗ କରିପାରିବେ ବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ସମୟ ଭଲରେ କଟୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏପ୍ରିଲ ମାସ 2026 ମସିହା ମେଷଠାରୁ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ପାରିବାରିକ ଜୀବନ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ସନ୍ତାନ କ୍ଷେତ୍ର, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ଭାଗ୍ୟ ଏବଂ ଭବିଷ୍ୟତ। ମୁଁ କରିବି ମାସିକ ରାଶିଫଳ ପାଇଁ ଆପଣଙ୍କର ସମାଧାନ, ମୁଁ ଦେବି ପ୍ରତିକାର ବ୍ୟବସ୍ଥା। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି 2026 ମସିହା ଏପ୍ରିଲ ମାସର ମାସିକ ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ ବିସ୍ତୃତ ରୂପରେ, ନୂଆ ରୂପରେ, କେବଳ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।